ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ନିଆଁ ଲାଗି ଜଳିଗଲା ଧାନ ଗଦା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ଗ୍ରାମରେ ଅଗ୍ନିକାଣ୍ଡ ଘଟି ହାଡ଼ିବନ୍ଧୁ ମଲ୍ଲିକଙ୍କର ଧାନ ଗଦା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏ ଧାନ ଗଦା ପ୍ରାୟ ଦେଢ଼ ମାଣ ଜମିର ବୋଲି ସୂଚନା ମିଳିଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖବର ପାଇ କେୟାର ବାଙ୍କରୁ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ଚାଷୀ ହାଡ଼ିବନ୍ଧୁ ଧାନ କାଟିବା ପରେ ଜମିରେ ଧାନକୁ ଗଦା କରି ରଖିଥିଲା। ଆଉ କିଛି ଦିନ ପରେ ଧାନକୁ ଅମଳ କରି ଘରକୁ ଆଣିଥାନ୍ତା। ଅଗ୍ନିକାଣ୍ଡରେ ଧାନଗଦା ଜଳିଯିବା ପରେ ଚାଷୀ ହାଡ଼ିବନ୍ଧୁ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷକର ଆହାର ଚାଲିଯାଇଛି, ଅଗ୍ନିରେ ପୋଡ଼ି ସବୁକିଛି ପାଉଁଶ ହୋଇଯାଇଛି। ଯାହା ବର୍ତ୍ତମାନ ଏ ଚିତ୍ର ଦେଖିପାରୁଥିବେ, ତାଜା ଚିତ୍ର ଫୋକସ୍ ପ୍ଲସ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ଗ୍ରାମରେ ଅଗ୍ନିକାଣ୍ଡ ଘଟି ହାଡ଼ିବନ୍ଧୁ ମଲ୍ଲିକଙ୍କର ଧାନଗଦା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଧାନଗଦା ପ୍ରାୟ ଦେଢ଼ ମାଣ ଜମିର ବୋଲି ଯାହା ସୂଚନା ମିଳିଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନାହିଁ। ଖବର ପାଇ କେୟାରବାଙ୍କରୁ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ଚାଷୀ ହାଡ଼ିବନ୍ଧୁ ଧାନ କାଟିବା ପରେ ଜମିରେ ଧାନକୁ ଗଦା କରି ରଖିଥିଲା। ଆଉ କିଛି ଦିନ ପରେ ଧାନକୁ ଅମଳ କରି ଘରକୁ ଆଣିଥାନ୍ତା। ହେଲେ ଅଗ୍ନିକାଣ୍ଡରେ ଧାନଗଦା ଜଳିଯିବା ପରେ ଚାଷୀ ହାଡ଼ିବନ୍ଧୁ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଆଉ ଅପେକ୍ଷା କରିଛନ୍ତି ସେହି ସରକାରୀ ସାହାଯ୍ୟକୁ। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।